ପାଖେଇ ଆସିଲାଣି ବିଘ୍ନ ବିନାଶକ ଗଜାନନଙ୍କ ପୂଜା। ଆଉ ଏବେ ମୂର୍ତ୍ତି ନିର୍ମାଣରେ ନିମଗ୍ନ ଅଛନ୍ତି କାରିଗର। ଆଉ ଦିନ କେଇଟା ପରେ ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଣେଶଙ୍କ ପୂଜା। ପାର୍ବଣ ଋତୁର ଆଗମନରେ ଗାଁଠୁ ସହର ସବୁଠି ମୂର୍ତ୍ତି ଗଢ଼ିବାରେ କାରିଗର ବ୍ୟସ୍ତ। ମୂର୍ତ୍ତିଶାଳରେ କାରିଗରଙ୍କ ଯାଦୁକରୀ ହାତ ଆଉ ରଙ୍ଗତୁଳିର ସ୍ପର୍ଶରେ ଜୀବନ୍ତ ପ୍ରଭୁ ଗଜାନନଙ୍କ ମୃଣ୍ମୟ ମୂର୍ତ୍ତି। ଆଉ ସେଥିପାଇଁ ଏବେଠାରୁ ଭଞ୍ଜନଗର ଚଳଚଞ୍ଚଳ।
ये साहूकार अलग है, राजीव बेरा, कलकत्ता से आया हूँ लोग। तो यहाँ से आज 30 साल, 35 साल ये मूर्ति का काम कर रहा है।
अभी कितना मूर्ति बना है इस साल?
इस साल हम 150 मूर्ति बन गई।
अच्छा, कितना रुपया से कितना रुपया तक?
ये 3500 से 30,000 तक मूर्ति हम लोग बेच रहा हूँ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ବାହାର ରାଜ୍ୟ କାରିଗର ଆସି ଡେରା ଜମାଇଛନ୍ତି। କମ୍ ସମୟରେ ମୃଣ୍ମୟ ମୂର୍ତ୍ତି ସବୁ ନିର୍ମାଣ କରୁଛନ୍ତି, ଯାହାଫଳରେ ସ୍ଥାନୀୟ ଶିଳ୍ପୀମାନେ ଏକ ପ୍ରକାରର ସେମାନଙ୍କ ରୋଜଗାର ହରାଉଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ବଜାରରେ ପ୍ଲାଷ୍ଟର ଅଫ୍ ପ୍ୟାରିସର ମୂର୍ତ୍ତି ବେଶ୍ ଚାହିଦା ଥିବା ଦେଖିବାକୁ ମିଳୁଛି। ମୂର୍ତ୍ତିର ଉଚ୍ଚତା ଆଉ ଶୈଳୀକୁ ନେଇ 300 ଟଙ୍କାରୁ ଆରମ୍ଭ କରି 25,000 ପର୍ଯ୍ୟନ୍ତ ବିଭିନ୍ନ ରକମର ମୂର୍ତ୍ତି ବଜାରରେ ଅଛି। ମାଟି ମୂର୍ତ୍ତି ତୁଳନାରେ ହାଲକା ସହ ସୁନ୍ଦର ଦେଖାଯାଉଛି। କିନ୍ତୁ ସମସ୍ତେ ଜାଣି ରଖନ୍ତୁ ଯେ ଏହି ପ୍ଲାଷ୍ଟର ଅଫ୍ ପ୍ୟାରିସର ମୂର୍ତ୍ତି ଜମା ବି ପରିବେଶ ପାଇଁ ଅନୁକୂଳ ନୁହେଁ। ଏମିତିକି ନିଜେ ସଲମାନ ଖାନ ବି କହୁଛନ୍ତି ଯେ ମାଟିର ମୂର୍ତ୍ତି ସବୁଠୁ ଭଲ। ସେହିଭଳି ପଶ୍ଚିମବଙ୍ଗରୁ ଅମଲ କୁମାର ମାଇତିଙ୍କ ନେତୃତ୍ୱରେ କିଛି କାରିଗର ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି। ପ୍ରାୟ 15 ବର୍ଷ ହେବ ଗଙ୍ଗା ମାଟି ଆଣି ଏଇଠାରେ ଖୁବ୍ କମ୍ ସମୟରେ ତିଆରି କରୁଛନ୍ତି ମୂର୍ତ୍ତି। ଚଳିତ ବର୍ଷ ଛୋଟ ବଡ଼ କରି ପ୍ରାୟ 200 ମୂର୍ତ୍ତି ନିର୍ମାଣ ନେଇ ଲକ୍ଷ୍ୟ ରଖିଥିବା ପ୍ରକାଶ କରନ୍ତି। ତେବେ ଏଥିପାଇଁ 15 ଜଣ ଶିଳ୍ପୀ ଦିନରାତି ମୂର୍ତ୍ତି ନିର୍ମାଣରେ ଲାଗିଥିବା ଦେଖିବାକୁ ମିଳିଛି। ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।